ଦେଖନ୍ତୁ, ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଏବଂ ଆଶୀର୍ବାଦରେ ଏ ଅଞ୍ଚଳର ବହୁତ ବିକାଶମୂଳକ କାର୍ଯ୍ୟ କରିଛନ୍ତି। ମୁଁ ଜାଣିଛି ଯେ ଆଗାମୀ ଦିନରେ ମଧ୍ୟ ମୋ ବାପାଙ୍କ ଆଶୀର୍ବାଦରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମୁଁ ମୋ ବାପାଙ୍କଠୁ ବି ବେଶୀ କାମ କରିକି ତାଙ୍କୁ ଦେବି କହିକି।
ବିପୁଳ ଜନସମର୍ଥନ ଦେଖିବାକୁ ମିଳୁଛି।
ଜନସମର୍ଥନ ଅଛି, କାରଣ ଲୋକେ ଜାଣିସାରିଲେଣି ଯେ ବିକାଶର ମାନେ ହେଉଛି ବିଜୁ ଜନତା ଦଳ। ଆମର ପ୍ରସଙ୍ଗ ହେଉଛି ବିକାଶ। ଡେଫିନେଟଲି ଭାବରେ ଲୋକ ସମର୍ଥନ ବିକାଶ ପାଇଁ ଅଛି।
ଚଲ ଚଲ, ଆଗେ ଚଲ, ଗାଡ଼ି ବଢ଼। ଶ୍ରେୟାଙ୍ଗିନୀ ମ୍ୟାଡ଼ାମ ଜିନ୍ଦାବାଦ, ପୁଷ୍ପେନ୍ଦ୍ର ସିଂହ ଜିନ୍ଦାବାଦ।
ଏ ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସ୍ୱର୍ଗତ ନବ ଦାସଙ୍କ ନେଇଥିବା ସଂକଳ୍ପ ଝାରସୁଗୁଡ଼ାର ପରିବାର ଜିନ୍ଦାବାଦ, ଜିନ୍ଦାବାଦ, ନବ ପରିବାର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ପାଖେ ଆପଣଙ୍କର ଝିଅ ଆସିଛେ, ଆପଣଙ୍କର ନବ ଆଜ୍ଞାଙ୍କର ଝିଅ। ଆପଣଙ୍କର ଆଶୀର୍ବାଦ ନେଇ, ଆପଣଙ୍କର ସେହି ଭଲ ପାଇବାର ସେହି ସୁଯୋଗ ନେଇ, ଯେନ୍ଟା ଆପଣ ମୋର ବାପାଙ୍କୁ ତିନି ତିନି ଥର ଦେଇଥିଲେ।
Mobile, mobile.
2019ରେ ଆପଣ ସମସ୍ତଙ୍କର ଆଶୀର୍ବାଦରେ ବିଧାୟକ ହେଇକରି ଆସିଥିଲେ ଏଇ ଅଞ୍ଚଳକେ, କିନ୍ତୁ 5 ବର୍ଷ କମ୍ପ୍ଲିଟ୍ କରବାର ଆଗରୁ ସେ ଆମର ସମସ୍ତଙ୍କୁ ଗତ 29 ଜାନୁଆରୀରେ ଛାଡ଼ିକରି ପଳେଇଛନ୍ତି। ତ ମୋର ଆଶା ଅଛି, ମୋର ବିଶ୍ୱାସ ଅଛି, ଆପଣମାନେ ଯେନ୍ ଭଲ ପାଇବାର, ଯେନ୍ ଆଶୀର୍ବାଦ, ଯେନ୍ ସମ୍ମାନ ଆପଣ ନବକିଶୋର ଦାସଙ୍କୁ ଦଉଥିଲେ, ଆଜି ଆପଣ ତାଙ୍କର ଝିଅ ଆପଣଙ୍କର ଝିଅକେ ଦେବେ।
Krishna, Krishna, side, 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 side.
ମୋର ଆଶା ଓ ବିଶ୍ୱାସ ଅଛି କି ଆସନ୍ତା ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଆଉ ମାର୍ଗଦର୍ଶନରେ ମୁଁ ଏଇ ଅଞ୍ଚଳର ସେତେ ହିଁ ବିକାଶ କରିବି, ସେତେ ହିଁ ଉନ୍ନତି କରିବି, ଯେନ୍ତା ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ କରୁଥିଲେ। ସମସ୍ତଙ୍କୁ ଆଉ ଥରେ ହୃଦୟରୁ ଅନୁରୋଧ, ଆସନ୍ତା 10 ତାରିଖ ଦିନ ଶଙ୍ଖ ଚିହ୍ନରେ ମୋତେ ଆଶୀର୍ବାଦ ଦେବେ ତାକି।